ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 21/11/2025 ଶୁକ୍ରବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଅନ୍ୟ ଶିଶୁମାନଙ୍କ ସହ ମିଶି ଖେଳ ଆରମ୍ଭ କରିବ ଓ ଯୋଜନା କରିବ। ୟେଲୋ ରହିଛି CG ଆମର 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ବାସ୍କେଟବଲ୍ ଖେଳର ଭିଡ଼ିଓ ଦେଖାଇ ଖେଳର ନିୟମ ପଚାରିବି। ଏଥିପାଇଁ TLM ରହିଛି, ଆମେ ମୋବାଇଲ ସହାୟତାରେ ଏ ଭିଡ଼ିଓଟି ଦେଖାଇବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, କୌଣସି ଆଘାତ ହୋଇଥିଲେ ବୟସ୍କ ଲୋକଙ୍କଠାରୁ ସାହାଯ୍ୟ ଲୋଡ଼ିଥାଏ। ୟେଲୋ ରହିଛି CG 1.5। ଶିକ୍ଷଣ କାର୍ଯ୍ୟ 1 ରହିଛି ତୁମେ ଯଦି ରାସ୍ତାରେ ଗଲାବେଳେ ପଡ଼ିଯାଅ ତେବେ କାହାକୁ ପ୍ରଥମେ ଜଣାଇବ? ତୃତୀୟ ପିରିୟଡ଼ ପ୍ରଥମେ ଜଣାଇବ ଏବଂ କ'ଣ ସାହାଯ୍ୟ ଲୋଡ଼ିବ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, 9 ମଧ୍ୟରେ ଦୁଇଟି ସଂଖ୍ୟାକୁ ତୁଳନା କରିବ। ୟେଲୋ ରହିଛି CG 8.5। ଶିକ୍ଷଣ କାର୍ଯ୍ୟ 1 ରହିଛି କମ୍ ଚିତ୍ରରେ ଠିକ୍ ଚିହ୍ନ ଦିଅ। ଏଭଳି ଚିତ୍ର ଦେଇଦେବା, ସେମାନେ କମ୍ ଚିତ୍ର ଥିବା ଚିତ୍ରଟିକୁ ଠିକ୍ ଚିହ୍ନ ଦେବେ। ଏଥିପାଇଁ TLM ରହିଛି ଗୋଡ଼ି। ତାପରେ ମଧ୍ୟ ମାନ ନିର୍ଦ୍ଧାରଣ ପ୍ରଶ୍ନ ଦେଇଦେବା, ବିଭିନ୍ନ ଚିତ୍ର ଦେଇଦେଇକି କହିବା କମ୍ ଚିତ୍ର ଥିବା ଚିତ୍ରଟିକୁ ଗୋଲ ବୁଲା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା ସୌନ୍ଦର୍ଯ୍ୟ ସୃଜନଶୀଳତା, କଳା ସୌନ୍ଦର୍ଯ୍ୟ ସୃଜନଶୀଳତାର ବିକାଶ, ବାଦ୍ୟଯନ୍ତ୍ର ଗୁଡ଼ିକ ଚିହ୍ନଟ କରିପାରିବେ। ୟେଲୋ ରହିଛି CG 12.2। ଶିକ୍ଷଣ କାର୍ଯ୍ୟ 1 ରହିଛି ମୁଁ ଯେଉଁ ବାଦ୍ୟଯନ୍ତ୍ରର ନାମ କହିବି ସେମାନେ ସେହି ଯନ୍ତ୍ରଟିର ଚିତ୍ର ଦେଖାଇବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଆମେ ବାଦ୍ୟଯନ୍ତ୍ରର ଚିତ୍ର କାର୍ଡ଼ ଗୁଡ଼ିକ ନେବା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଟ ଅକ୍ଷର ଲିଖନ କରିପାରିବେ। ୟେଲୋ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବିନ୍ଦୁ ଯୋଡ଼ି ଟ ଅକ୍ଷର ସମ୍ପୂର୍ଣ୍ଣ କର। ଏଭଳି ଦେଇଦେବା, ଟ ଅକ୍ଷରକୁ ବିନ୍ଦୁ ଯୋଡ଼ିକି ସେମାନେ ସମ୍ପୂର୍ଣ୍ଣ କରିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ। ୟେଲୋ ରହିଛି CG 3.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବଲ୍ ଧରିବା, ଫିଙ୍ଗିବା, ଗୋଡ଼ରେ ମାରିବା ଆଦି କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି ଫୁଟବଲ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବେ। ଏଇଭଳି ଭାବରେ ଆମ ଶିଶୁ ବାଟିକାର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ 21/11/2025 ଶୁକ୍ରବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ଲେଖିବା। ସପ୍ତାହ 19 ଦିବସ 2ର 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଗାଁ ରାସ୍ତାର ଦୃଶ୍ୟ, ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଗାଁ ରାସ୍ତାର ଦୃଶ୍ୟ ଚିତ୍ରପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଚିତ୍ରରେ କିଏ ଗଛରେ ଚଢ଼ୁଛି? ପାଣି କୁଣ୍ଡରେ କିଏ ସବୁ ଅଛନ୍ତି? ଏଥିପାଇଁ TLM ରହିଛି ଆମର ଚିତ୍ର ପୋଷ୍ଟର, ପ୍ରଥମ ଶ୍ରେଣୀର ଚିତ୍ର ପୋଷ୍ଟରଟି ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, ମନ ବଦଳିଲା, ଅସଜଡ଼ା ଅକ୍ଷରକୁ ସଜାଡ଼ି ଶବ୍ଦ କହିପାରିବେ। ୟେଲୋ କୋଡ଼ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 99 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତାପରେ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ସଜାଡ଼ି ଲେଖ। ଏଭଳି ଦେଇଦେବା ଥାକ, ସେ ଲେଖିବେ କଥା, ଧାମ, ମଥା ଲେଖିବେ ଏଇଭଳି। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 19 ଦିବସ 2ର କାର୍ଯ୍ୟ, ଢ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 42 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଢ ଅକ୍ଷରକୁ ଗୋଲ ବୁଲା। ଏଭଳି କଢ଼, ବୁଢ଼ା ଏଭଳି କିଛି ଶବ୍ଦ ଦେଇଥିବା, ଢ ଅକ୍ଷର ଥିବା, ସେମାନେ ଢ ଅକ୍ଷରକୁ ଗୋଲ ବୁଲାଇବେ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ଆମର ପର୍ବପର୍ବାଣୀ, ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.5.5ର ଗ।
ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 151 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ସୂତ ଲେଖନ ଡାକିବି। ସ୍ଥାୟୀ, ବିଷ୍ଣୁ, ସ୍ଥିର, ଶ୍ରୀକୃଷ୍ଣ ଏଇଭଳି କିଛି ଶବ୍ଦ ସୂତ ଲେଖନ ଡାକିବି। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 19 ଦିବସ 2ର ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 110 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11:45ରୁ 12:30 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ପଠନ ବଡ଼ ବେଲୁନ ସ୍ୱାଧୀନ ପଠନ। ଏଲୋକ ରହିଛି ECL 1.4.6। ଶିକ୍ଷଣ କାର୍ଯ୍ୟ 1 ରହିଛି ପତି ପିଲାଙ୍କୁ ବଡ଼ ବେଲୁନ ଗପଟି ପଢ଼ିବାକୁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗୋଲୁ କାହିଁକି ପଡ଼ିଗଲା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ ଯାଦୁ ମଞ୍ଜି ମାର୍ଗଦର୍ଶୀ ପଠନ। ଏଲୋକ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଛବି ଦେଖାଇ ଯାଦୁ ମଞ୍ଜି ଗପଟିକୁ ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ତାପରେ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଯାଦୁ ମଞ୍ଜିରୁ କେଉଁ ଗଛ ଉଠିଲା। ଚତୁର୍ଥ ପିରିୟଡ଼ 12:30ରୁ 1:15 ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ମନ ବଦଳିଲା 9 ମଧ୍ୟରେ ବିୟୋଗ କରିପାରିବେ। ଏଲୋକ ରହିଛି ILM 4.15। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 5 ନମ୍ବର ଖ କରାଇବି। ଏହା ଆମର ମନ ବଦଳି ଦ୍ୱିତୀୟ ହସ ଖେଳ ଦ୍ୱିତୀୟ ଭାଗ ବହିର 99 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ଗାର ଟାଣି ଯୋଡ଼, ଏଇଭଳି କିଛି ଫେଡ଼ାଣ ଦେଇଦେବା, ସେମାନେ ଗାର ଟାଣିକି ଯୋଡ଼ିବେ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସମାନ ଭାଗରେ ବାଣ୍ଟିବା, ସମାନ ଭାଗରେ ଭାଗ କରି ହରଣର ଅର୍ଥ ବୁଝିବେ। ଏଲୋକ ରହିଛି ILM 5.18। ଶିକ୍ଷଣ କାର୍ଯ୍ୟ 1 ରହିଛି 25ଟି କଦଳୀକୁ 5 ଜଣ ମଧ୍ୟରେ ବାଣ୍ଟିଲେ ଜଣକା କେତୋଟି କଦଳୀ ପାଇବେ। ଏଥିପାଇଁ TLM ରହିଛି ବାଟି। ପଞ୍ଚମ ପିରିୟଡ଼ 2ଟାରୁ 2:40 ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 19 ଦିବସ 2ର 9 ମଧ୍ୟରେ ବିୟୋଗ କରିପାରିବେ। ଏଲୋକ ରହିଛି ILM 4.15। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 44 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ବୋତଲ ଠିପି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବିୟୋଗ କର, ଏଭଳି କିଛି ବିୟୋଗ ଦେଇଦେବା। 5 4 ଗଲେ କେତେ, 3ରୁ 2 ଗଲେ କେତେ, 9ରୁ 6 ଗଲେ କେତେ, ସେମାନେ ଲେଖିବେ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 19 ଦିବସ 2 ସମାନ ଭାଗରେ ଭାଗ କରି ହରଣର ଅର୍ଥ ବୁଝିବେ। ଏଲୋକ ରହିଛି ILM 5.18। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 118 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ମଞ୍ଜି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 2ଟିରେ ଗୋଟିଏ ଗୋଲ ବୁଲାଅ, କେତୋଟି ଗୋଲ ହେଲା ଲେଖ। ଷଷ୍ଠ ପିରିୟଡ଼ 2:40ରୁ 3:20 ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ ମନ ବଦଳିଲା ଫୁଲ ଫଳ ଗଛର ନାମ ଜାଣିବେ। ଏଲୋକ ରହିଛି IL 4.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 99 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଫୁଲ ଫଳ ଗଛର ଚିତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 5ଟି ଫୁଲ ଓ 5ଟି ଫଳ ଗଛର ନାମ କୁହ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ ଆମର ପର୍ବପର୍ବାଣୀ, ଜାତୀୟ ପର୍ବପର୍ବାଣୀର ନାମ କହିପାରିବେ। ଏଲୋକ ରହିଛି IL 5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଦ୍ୟାଳୟରେ ପାଳିତ ବିଭିନ୍ନ ଜାତୀୟ ପର୍ବପର୍ବାଣୀ ବିଷୟରେ ଆଲୋଚନା କରିବି। ଏଥିପାଇଁ TLM ରହିଛି ଜାତୀୟ ପର୍ବପର୍ବାଣୀର ଚିତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଜାତୀୟ ପର୍ବପର୍ବାଣୀ ଗୁଡ଼ିକର ନାମ କୁହ। ସପ୍ତମ ପିରିୟଡ଼ 3:20 4ଟା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କୁଇଜ୍ ପର୍ବପର୍ବାଣୀ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରିବି। ରଜ କେଉଁ ମାସରେ ପଡ଼େ? ଗଣେଶ ପୂଜା କେଉଁ ମାସ କେଉଁ ତିଥିରେ ପାଳନ କରାଯାଏ? ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ଏଇଭଳି ଭାବରେ ଆମର 21/11/2025 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।